କେନ୍ଦ୍ରାପଡ଼ା ଜିଲ୍ଲାର ବିଶିଷ୍ଟ ଜନନାୟକ ତଥା ଯଶସ୍ୱୀ ରାଜନେତା ଶ୍ରୀ ଭାଗବତ ପ୍ରସାଦ ମହାନ୍ତିଙ୍କ 95ତମ ଜୟନ୍ତୀ ଓ ପ୍ରତିମୂର୍ତ୍ତି ଅନାବରଣ ଉତ୍ସବ କେନ୍ଦ୍ରାପଡ଼ା ବଜାର କଜଳା ଅର୍ବାନ ବ୍ୟାଙ୍କ ସାମ୍ନାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମାନ୍ୟବର ନ୍ୟାୟାଧୀଶ ଶ୍ରୀଯୁକ୍ତ ମନମୋହନ ଦାସ ଶ୍ରୀ ମହାନ୍ତିଙ୍କର ନିର୍ମିତ ହୋଇଥିବା ବ୍ରୋଞ୍ଜ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ତାଙ୍କ ସହ ସମ୍ମାନିତ ଅତିଥି ଭାବରେ କେନ୍ଦ୍ରାପଡ଼ା ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ କେନ୍ଦ୍ରାପଡ଼ାର ପ୍ରାକ୍ତନ ବିଧାୟକ ଗଣେଶ୍ୱର ବେହେରା, ପ୍ରାକ୍ତନ ବିଧାୟକ ଅଲେଖ ଜେନା, ଅନ୍ୟମାନଙ୍କ ମଧ୍ୟରେ ରବି ସାମଲ, ଅଜୟ ରାଉତ, ଧୀରେନ କୁମାର ସାହୁ, ଡକ୍ଟର ବାସୁଦେବ ଦାସ, ଡକ୍ଟର ଅପର୍ଣ୍ଣା ମହାନ୍ତି, ବିଧୁଭୂଷଣ ମହାପାତ୍ରଙ୍କ ସମେତ ଜିଲ୍ଲା ତଥା ଜିଲ୍ଲା ବାହାରୁ ଭାଗବତ ବାବୁଙ୍କୁ ଭଲ ପାଉଥିବା ଲୋକମାନେ ଏଥିରେ ଯୋଗ ଦେଇଥିଲେ।
ମୋ ନାଁ ରୂପାଲି, ମୁଁ ଜେଜେଙ୍କ ନାତୁଣୀ। ଜେଜେଙ୍କ ସହିତ ରହିଛି, ଛୋଟବେଳୁ ରହିଛି, ବଢ଼ିଛି, ଶେଷ ଯାକେ ଜେଜେଙ୍କ ସହିତ ହିଁ ରହିଛି। ଯୁଆଡ଼େ ଯାଆନ୍ତି ମୋତେ ନେଇକି ଯାଆନ୍ତି, ମାନେ ଯେତିକି ପାରନ୍ତି ନେଇକି ଯାଆନ୍ତି। ଆଉ ଜେଜେଙ୍କୁ ସେ ଯେ ବହୁତ ସିମ୍ପଲ୍, ମାନେ ସେ ଘରେ ବି ସେମିତି, ବାହାରେ ବି ସେମିତି। ଆଉ ସେ ସବୁବେଳେ ଅନେଷ୍ଟ ଆଉ ମାନେ ବହୁତ ସ୍ପଷ୍ଟବାଦୀ, ଯେଉଁଟା ସମସ୍ତେ କହୁଛନ୍ତି। ଆଉ ସେ ସେଇଟା ଘରେ ବି ଆମକୁ ସେଇଆ ହିଁ ଶିଖେଇଛନ୍ତି, ଆମେ ବି ସେଇଆ ହିଁ ଶିଖିକି ବଢ଼ିଛୁ କି କିଛି କେଉଁଠୁ ମାନେ ଭୁଲ କାମ କରିବନି, ନିଜେ ଯାହା ସେଇଆ, ଆଉ ଭଲ ମଣିଷ ହେବ। ଭଲ ପାଠ ପଢ଼ିବା ଦରକାର ନାହିଁ, ପ୍ରଥମେ ଭଲ ମଣିଷ ହେବ, ସେଇଟା ହିଁ ତୁମକୁ ଆଗକୁ ନେବ। ଜେଜେ ମୋ ବାପାଙ୍କୁ ସେଇଆ ଶିଖେଇଛନ୍ତି, ବାପା ବି ମୋତେ ଆମକୁ ସେଇଆ ଶିଖେଇଛନ୍ତି।
ଶ୍ରୀଯୁକ୍ତ ମହାନ୍ତି ଜଣେ ଭଲ ନେତା ଥିଲେ। ସେ କେନ୍ଦ୍ରାପଡ଼ାକୁ ନେଇ ବହୁ ସ୍ୱପ୍ନ ଦେଖିଥିଲେ ଏବଂ ତାକୁ ଅନେକାଂଶରେ ସାକାର ମଧ୍ୟ କରିଥିଲେ। ଓଡ଼ିଶା ରାଜନୀତିରେ ଭାଗବତ ପ୍ରସାଦ ମହାନ୍ତିଙ୍କର ଗୋଟିଏ ସ୍ୱତନ୍ତ୍ର ପରିଚୟ ଥିଲା। ସେ କେନ୍ଦ୍ରାପଡ଼ାରେ ବହୁ ସ୍କୁଲ, କଲେଜ, ରାସ୍ତାଘାଟ, ପୋଲ ନିର୍ମାଣ କରିଥିଲେ। ଆଜିର ଏହି ଅନାବରଣ ଉତ୍ସବରେ ଯୋଗ ଦେଇଥିବା ଅତିଥିମାନେ ଭାଗବତ ବାବୁଙ୍କର ସେହି କଥା ମନେ ପକାଇ ତାଙ୍କର ଗୁଣଗାନ କରିବା ସହିତ ଭାଗବତ ପ୍ରସାଦ ମହାନ୍ତିଙ୍କ ପରି ଜଣେ ସୁଯୋଗ୍ୟ ସନ୍ତାନକୁ କେନ୍ଦ୍ରାପଡ଼ା ମାଟି ସବୁଦିନ ପାଇଁ ହରାଇ ସାରିଛି, ଆଉ ସେହି ସ୍ଥାନ କେହି ନେଇପାରିବେ ନାହିଁ ବୋଲି କହିଥିଲେ। ଭାଗବତ ବାବୁଙ୍କର ଏହି ବ୍ରୋଞ୍ଜ ପ୍ରତିମୂର୍ତ୍ତି ନିର୍ମାଣରେ ଆର୍ଥିକ ସହଯୋଗ କରିଥିବା ବ୍ୟକ୍ତିବିଶେଷମାନଙ୍କର ନାମକୁ ସଭା ମଞ୍ଚରେ ଘୋଷଣା କରାଯିବା ସହିତ ସେମାନଙ୍କୁ ଧନ୍ୟବାଦ ମଧ୍ୟ ଅର୍ପଣ କରାଯାଇଥିଲା।
ଜଣେ ଯଶସ୍ୱୀ ବ୍ୟକ୍ତିତ୍ୱ, ନିଷ୍ଠାପର ରାଜନୈତିକ ବ୍ୟକ୍ତିତ୍ୱ, ସାମାଜିକ ପରିବର୍ତ୍ତନରେ ଯାହାଙ୍କର ମାନସିକତା ଥିଲା, ଅଞ୍ଚଳର ପ୍ରତିନିଧିତ୍ୱ କେବଳ ସେ କରୁନଥିଲେ, ସାରା ମଣିଷ ପାଇଁ ଚିନ୍ତା କରୁଥିଲେ, କିଭଳି ଭାବରେ ମଣିଷମାନଙ୍କ ଭିତରେ ସାମ୍ୟଭାବ ବଢ଼ିବ ଏବଂ ଭିତ୍ତିଭୂମିର ବିକାଶ, ଯେଉଁ ଅଞ୍ଚଳରେ ଅଛନ୍ତି ସେ ଅଞ୍ଚଳରେ ଭିତ୍ତିଭୂମିର ବିକାଶ ନ ରହିଲେ ଏବଂ ସାମଗ୍ରିକ ବିକାଶ କହିଲେ ଅର୍ଥନୈତିକ ଶିକ୍ଷା ବିକାଶ ହେଉଛି ମୁଖ୍ୟ। ଏବଂ ଏକ ଦିଗରେ ତାଙ୍କର ପ୍ରୟାସ ସବୁ ସମୟରେ ଜାରି ରହିଥିଲା। ଜୀବନର ଶେଷ ପର୍ଯ୍ୟନ୍ତ ସେ ସେଇଥିରେ ନିଷ୍ଠାପର ଭାବରେ କାମ କରୁଥିଲେ ଏବଂ ଯେଉଁ ଗୋଟିଏ କଥା, ସେ ବିବେକକୁ ଆଗରେ ରଖିକିନା କାର୍ଯ୍ୟ କରୁଥିଲେ ଏବଂ ସେଥିରେ ଦଳୀୟ ବିଚାରଧାରା ଉପରକୁ ଯାଇ ତାଙ୍କ ଚିନ୍ତା ଏବଂ ତାଙ୍କ ଭାବନାକୁ ପ୍ରକାଶ କରୁଥିଲେ। ଏଇଟା ହେଉଛି ସବୁଠୁ ବଡ଼ କଥା।
ରଘୁନାଥ ବେହେରା, ଘର 12, କେନ୍ଦ୍ରାପଡ଼ା। ସମୟ ତ ଏଇ ତ ସମୟ ସାପେକ୍ଷ, ଯେହେତୁ ପିତ୍ତଳର ମୂର୍ତ୍ତି, ତା'ର ଟାଇମ୍ ଟେକିଂ ରହୁଛି, ବହୁତ ପ୍ରୋସିଜିଅର ତା'ର ରହୁଛି। ଇଏ ହାରାହାରି 4 ମାସ 5 ମାସର ଟାଇମିଂ। ଟଙ୍କା ତ ଆ ଦେହରେ 10-12 ଲକ୍ଷ।
କେତେ କିଲେ ପିତ୍ତଳ ଲାଗିକି?
ଇଏ ଲାଗିଲା 8 କୁଇଣ୍ଟାଲ ହେବ। କାରିଗର ଏଥିରେ ନିହାତି 10-15 କାରିଗର ସବୁବେଳେ କଣ୍ଟିନ୍ୟୁଅସଲି ଲାଗନ୍ତି, କାହିଁକିନା ଯେହେତୁ ଇଏ ତ ଲେବରିୟସ୍ ୱାର୍କ, ତେଣୁକରି ସମସ୍ତେ କମ୍ୟୁନିଟି ହିସାବରେ କାମ କରିବାକୁ ପଡ଼େ। ଆବଶ୍ୟକ ଏଥିରେ କ୍ଲେର ମଡ଼େଲ ଫାଷ୍ଟ ହୁଏ। କ୍ଲେର ମଡ଼େଲଟା ଆପ୍ରୁଭାଲ୍ ହେଲା ପରେ ତାପରେ ପିଓପିର ଡାଇ ନିଆଯାଏ। ଡାଇର ଛୋଟ ଛୋଟ ଡାଇ ନେଲା ପରେ ୱାକ୍ସର ମଡ଼େଲ ବି ହୁଏ। ୱାକ୍ସ ମଡ଼େଲ ହେଇକିରି ତାକୁ ଗୋଟେ ମଡ଼େଲ ମୋଲ୍ଡ କରାଯାଏ। ମୋଲ୍ଡକୁ ଭାଟିରେ ପୋଡ଼ାଯାଏ ଆଉ ପିତ୍ତଳକୁ ମେଲ୍ଟ କରିକି ସେଥିରେ ଢଳାଯାଏ। ଅଭିଜ୍ଞତା, ମୁଁ BK College of Art and କ୍ରାଫ୍ଟରେ degree କରିଥିଲି। ତାପରେ ଛୋଟବେଳୁ ମୋ ବାପାଙ୍କ କଳାରେ ମୁଁ ଅନୁପ୍ରାଣିତ। ବାପା ଯେହେତୁ କଳାକାର, ଘରେ ଛୋଟ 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 ମୂର୍ତ୍ତି କରିବାକୁ ସ୍କଲ୍ପଚର୍ ଉପରେ ମୋର ଇଣ୍ଟରେଷ୍ଟ, ଆଗ୍ରହ ବଢ଼ିଲା। ଆଉ ଆଗକୁ ଆଗକୁ ଧୀରେ ଧୀରେ ଭଗବାନଙ୍କ କୃପାରୁ ଆଗକୁ ଆଗକୁ ଯିବ। ବ୍ରୋଞ୍ଜ ତ ସବୁଠାରୁ କଷ୍ଟ ମୂର୍ତ୍ତି, ଯେହେତୁ ଆମକୁ ଆହୁରି ଗଭର୍ଣ୍ଣମେଣ୍ଟର ଭଲ ଭଲ ପ୍ରୋଜେକ୍ଟ ଯଦି ମିଳିବ, ଆମେ ନିହାତି ବହୁତ ଭଲ ଭାବରେ କାମ ନିଖୁଣ ଭାବରେ କରିପାରିବୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।